ମୁଁ ସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜିର ଏଇ ଭିଡିଓରେ ଆମେ ଶିଖିବା ଜଳପ୍ରାଣୀଙ୍କ ବିଷୟରେ। ଜଳପ୍ରାଣୀକୁ ଇଂଲିଶରେ ଆକ୍ୱାଟିକ ଆନିମାଲ କୁହାଯାଏ। ତ ଜଳପ୍ରାଣୀ କାହାକୁ କୁହାଯାଏ? ଜଳପ୍ରାଣୀ ସେଇମାନେ ଯୋଉମାନେ ଜଳରେ ରୁହନ୍ତି, ଯେମିତି ନଦୀ, ପୋଖରୀ, ହ୍ରଦ, ସମୁଦ୍ରରେ ଯୋଉ ଜୀବଜନ୍ତୁ ରୁହନ୍ତି ତାଙ୍କୁ ଜଳପ୍ରାଣୀ କୁହାଯାଏ। ଆଗକୁ ଆମେ ଭିଡିଓରେ ସେଇ ଜଳପ୍ରାଣୀଙ୍କ ନାଁ ବିଷୟରେ ଜାଣିବା। ପ୍ରଥମେ ଅକ୍ଟୋପସ। ଅକ୍ଟୋପସକୁ ଇଂଲିଶରେ କୁହାଯାଏ ଅକ୍ଟୋପସ। ମାଛକୁ ଇଂଲିଶରେ କୁହାଯାଏ ଫିଶ। ତିମି, ତିମିକୁ କୁହାଯାଏ ଇଂଲିଶରେ ୱେଲ। ଡଲଫିନ, ଡଲଫିନକୁ ଇଂଲିଶରେ ଡଲଫିନ ହିଁ କୁହାଯାଏ। ଶାର୍କ, ଶାର୍କକୁ ଇଂଲିଶରେ ଶାର୍କ ହିଁ କୁହାଯାଏ। ତାରକା ମାଛ, ତାରକା ମାଛକୁ ଇଂଲିଶରେ କୁହାଯାଏ ଷ୍ଟାର ଫିଶ। ଓଧ, ଓଧକୁ ଇଂଲିଶରେ କୁହାଯାଏ ଅଟର। ସିନ୍ଧୁ ଘୋଟକ, ସିନ୍ଧୁ ଘୋଟକ ହେଉଛି ଇଂଲିଶରେ ସି ହର୍ସ। ଶଙ୍ଖ, ଶଙ୍ଖକୁ ଇଂଲିଶରେ କୁହାଯାଏ କଙ୍ଖ। କଇଁଛ, କଇଁଛକୁ ଇଂଲିଶରେ କୁହାଯାଏ ଟର୍ଟଲ। କଙ୍କଡା, କଙ୍କଡାକୁ ଇଂଲିଶରେ କୁହାଯାଏ କ୍ରାବ। ଜଳବ୍ୟାଘ୍ର, ଜଳବ୍ୟାଘ୍ରକୁ ଇଂଲିଶରେ କୁହାଯାଏ ସି ଲାୟନ। ସିଲ୍, ସିଲକୁ ଇଂଲିଶରେ କୁହାଯାଏ ସିଲ୍। ଚିଙ୍ଗୁଡି ଇଂଲିଶରେ କୁହାଯାଏ ଶ୍ରିମ୍ପ। କୁମ୍ଭୀର, କୁମ୍ଭୀରକୁ ଇଂଲିଶରେ କୁହାଯାଏ କ୍ରୋକୋଡାଇଲ। ଆମେ 15ଟି ଜଳପ୍ରାଣୀଙ୍କ ବିଷୟରେ ଜାଣିଲେ। ଆମ ଚତୁର୍ପାର୍ଶ୍ୱରେ ଅନେକ ଏମିତି ଜଳପ୍ରାଣୀ ଅଛନ୍ତି। ମୁଁ ଏଇଠି 15ଟି ଜଳପ୍ରାଣୀଙ୍କ ବିଷୟରେ ତାଙ୍କ ନାଁ କହିଛି, ଆଉ ସେମାନଙ୍କୁ ଇଂଲିଶରେ କଣ କୁହାଯାଏ ସେଇଟା ବି କହିଛି ଆମ ସାଧାରଣ ଜ୍ଞାନ ପାଇଁ। ଭିଡିଓଟି କେମିତି ଲାଗିଲା ମତେ ଜଣେଇବ, ଆଉ ଭଲ ଯଦି ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ଗୋଟେ ନୂଆ ଭିଡିଓ ଅପେକ୍ଷାରେ ରହିବ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ।